ଧାନ ଚାଷ ପାଇଁ ଭାତହାଣ୍ଡି କୁହାଯାଉଥିବା ସୁବର୍ଣ୍ଣପୁର ଜିଲ୍ଲାରେ ଏବେ ଚାଲିଛି ଲେମନ ଗ୍ରାସ୍ ବା ଧନ୍ୱନ୍ତରୀ ଘାସ ଚାଷ। ଧାନ ଚାଷ ଛାଡ଼ି ଏବେ ଅର୍ଥକାରୀ ଲେମନ ଗ୍ରାସ୍ ଚାଷରେ ମନ ଲଗାଇଛନ୍ତି ଲକର୍ମା ଗାଁର ମହିଳା। ସୁବର୍ଣ୍ଣପୁର ଜିଲ୍ଲାରେ ଏବେ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ବାଟ ଦେଖାଇଛି ଏହି ଚାଷ। ସୁବର୍ଣ୍ଣପୁର ଜିଲ୍ଲାରୁ ଦେଖିବା ଆମର।
ତେଲ ପାଇଁ ବି ପ୍ରସ୍ତୁତି ଚାଲିଛି। ଠିକ୍ ଧାନ ଗଛ ଭଳି ଦେଖାଯାଉଥିବା ଏହି ଗଛ ହେଉଛି ଲେମନ ଗ୍ରାସ୍। ତ ଲକର୍ମା ଗାଁରେ ଥିବା ପଡ଼ିଆ ଜମିରେ ଲେମନ ଗ୍ରାସ୍ ଚାଷ ପରେ ଏଇଠି ଲେମନ ଗ୍ରାସରୁ ପ୍ରସ୍ତୁତ ହେଉଛି ତେଲ। ଆଉ ଏହି କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଗାଁର ମହିଳାଙ୍କୁ ନେଇ ଗଠିତ ଲେମନ ଗ୍ରାସ୍ ଉତ୍ପାଦକ ଗୋଷ୍ଠୀ। ପୂର୍ବରୁ କାମଧନ୍ଦା ନ ପାଇ ଘରେ ବସି ରହିଥିବା ମହିଳା ଏବେ ଏହି ତେଲ ଉତ୍ପାଦନ କରି ଭଲ ଦୁଇ ପଇସା ଉପାର୍ଜନ କରିବାର ଆଶା ରଖିଛନ୍ତି।
ଆଜ୍ଞା, ଆମ ଏଇ ଜମିମାନେ ସବୁ ପଡ଼ିଆ ପଡ଼ିକି ଥିଲା। ଆଗରୁ ବି ଆମେ କିଛି କାମ ନାଇଁ ପାଉଥାଇ। ଇଟା ଲେମନ୍ ଚାରା ହେଲା ଦିନୁ କାମ କରୁଛୁ। ଆମ ଗାଁରେ ତେଲ ଟାଙ୍କି ବସିଛି, ସେନେ ପିସାସୁଁ, ସେଥିରୁ କାମ କରି କରି ଆମେ ରୋଜଗାର କରୁଛୁ।
ଆମେ ଏଇଟା ଲେମନ୍ ଗ୍ରାସ୍ ଚାଷ କରୁଛୁଁ। ଏଇଟା ପଡ଼ିଆ ପଡ଼ିଥିଲା। ଏଇଟା ଯେନ୍ ଦିନୁ ଆମେ କଲେକ୍ଟର ମ୍ୟାଡ଼ାମ୍ ଆସିକରି ଆମକୁ ସବୁ ବୁଝେଇକରି ସବୁ କହିକରି କଲୁ, ତାର୍ପରେ ମଜୁରୀ ବି ପାଇଲୁ, ଖୁସିରେ ରହିଲୁ।
ଏହା ସହ ଲେମନ ଗ୍ରାସରୁ ତେଲ ପ୍ରସ୍ତୁତ ପାଇଁ ଗାଁରେ ଓର୍ମାସ ପକ୍ଷରୁ ଏକ ପ୍ରୋସେସିଂ ୟୁନିଟ୍ ମଧ୍ୟ ସ୍ଥାପନ କରାଯାଇଛି। ଉତ୍ପାଦନ ହେଉଥିବା ଏହି ତେଲକୁ ଏକ କମ୍ପାନୀ ସହ ଲିଟର ପିଛା 1000 ଟଙ୍କାରେ ବିକ୍ରି ପାଇଁ ଚୁକ୍ତି ହୋଇଛି। କାମଧନ୍ଦା ଅନ୍ୱେଷଣରେ ଗାଁର ଲୋକଙ୍କୁ ବାହାରକୁ ଯିବାକୁ ପଡୁଥିଲା। ହେଲେ ଏବେ ଏହି ଚାଷ ମାଧ୍ୟମରେ ଗାଁର ମହିଳାମାନେ ନିଜ ରୋଜଗାରକ୍ଷମ ହେବା ସହିତ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଏ ବର୍ଷ ଜମିରେ ଲେମନ ଗ୍ରାସ୍ ଚାଷ କରିବା ପାଇଁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯାଇଥିବା ଜିଲ୍ଲାପାଳ ମନୀଷ ବାନାର୍ଜୀ କହିଛନ୍ତି।
ଲେମନ୍ ଗ୍ରାସ୍ ଜଗାବାରଟା ସବୁ କରଉଛନ୍। ଆର୍ ଏଥି ଦେଖୁନ୍, ଏନ୍ତା ଜିନିଷଟେ ତାମାନେ ଭଲ୍ ଦୁଇ ପଇସା ଲାଭ ମିଲ୍ବା ବୋଲି ଚାଷୀମାନେ ମଧ୍ୟ ଆଶା କରିଛନ୍। ଏଥି ଆମର୍ 38 ଜଣ ବେନିଫିସିଆରୀ ଚାଷୀ ଅଛନ୍। ଆଉର୍ ତାମାନେ ବରଷ ତମାମ ଗୋଟେ ରୋଜଗାର ବି ମିଲୁଛେ, ତାମାନେ ଭଲ୍ ଦୁଇ ପଇସା ଇନକମ୍ କରୁଛନ୍ ଲୋକମାନେ।
ଏବେ ଆମର ଯାହା ଅଲରେଡି କଲ୍ଟିଭେସନ ହେଇଛି, ସେଥିରୁ ମିନିମମ୍ 500 କିଲୋ ତେଲ ବାହାରିବ, ସେଟା ଆମେ ଏକ୍ସପେକ୍ଟ କରୁଛୁ। ତ 500 କିଲୋ ତେଲ 1000 ଟଙ୍କା ପର କେଜି ଏମାନେ ବିକି ପାରିବେ। ତ ଏଇଟା ଆମର ଏଇଠି ଯେ ପ୍ରଡ୍ୟୁସର ଗ୍ରୁପ ଅଛନ୍ତି, ଯେ ଚାଷୀମାନେ ତାଙ୍କ ଜମିରେ କରିଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ଲାଭର କଥା, because ତାଙ୍କର କିଛି ଇନପୁଟ ଲାଗିନାହିଁ, only the income will come. ଏବଂ ଏଇଟା ଯେଟା ଅଛି, this is sustainable project. ଏଟା ନେକ୍ସଟ ଇୟର ବି ଏବଂ ଏମିତି କଣ୍ଟିନ୍ୟୁଅସ୍ 2-3 ବର୍ଷ ସେମାନେ କଣ୍ଟିନ୍ୟୁଅସଲି କଲ୍ଟିଭେସନ କରିପାରିବେ।
ଜିଲ୍ଲା ପ୍ରଶାସନର ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯିବା ସହିତ ଲକର୍ମା ଗାଁବାସୀ ଲେମନ ଗ୍ରାସ୍ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିପାରିଛନ୍ତି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହିତ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।